ବାପର ନିଖୋଜକୁ ନେଇ ଝିଅ ଥାନାର ଦ୍ବାରସ୍ଥ। ବାପା ମା ଦୁଇ ଝିଅକୁ ନେଇ ହସ ଖୁସିର ସଂସାର। ବାପା ସବୁଦିନ ପରି ନିଜ କାମରେ ଯାଆନ୍ତି ଆଉ ନିଜର କାମ ସରିଗଲା ପରେ ଘରକୁ ଫେରି ଆସନ୍ତି। ହେଲେ ଭଗବାନ ବେଳେବେଳେ ଏମିତି ଦାଉ ସାଜନ୍ତି, ହସ ଖୁସିର ସଂସାର ଉପରେ ଦୁଃଖର ପାହାଡ଼ ଲଦି ଦିଅନ୍ତି। ସେତେବେଳେ ଆମେ ନିଜର ଭାଗ୍ୟକୁ ଆଦରି ଆଖିରୁ ଲୁହ ଝରାଇବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନଥାଏ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତ ବେଳ ସାଉଳିଆ ଗାଁର ଅଶୋକ ମିଶ୍ରଙ୍କ କଥା। ଅଶୋକ ମିଶ୍ର ଗତ 4/5/2024 ତାରିଖ ସକାଳ 7ଟା 30 ମିନିଟରୁ ଘରୁ ବାହାରକୁ ବୁଲିବାକୁ କହି ଆସିଥିଲେ। ବୁଲିବାକୁ ଆସିବା ପରେ ଅଶୋକ ମିଶ୍ର ଆଉ ଘରକୁ ଫେରିନଥିଲେ। ବାପା ଅଶୋକ ମିଶ୍ର ଘରକୁ ନ ଫେରିବା ଘଟଣାକୁ ଝିଅ ରଞ୍ଜିତା ମିଶ୍ର ଏତେ ଶୀଘ୍ର ଗ୍ରହଣ କରିପାରିନଥିଲେ। ବାପାଙ୍କ ନିଖୋଜ ପରେ ଝିଅ ରଞ୍ଜିତା ନିଜ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିଥିଲେ। ହେଲେ ନିଜ ସମ୍ପର୍କୀୟଙ୍କ ପାଖରୁ ନିରାଶ ହେବାରୁ ବାସୁଦେବପୁର ଥାନାରେ ଝିଅ ରଞ୍ଜିତା ନିଖୋଜ ବାପା ଅଶୋକ ମିଶ୍ରଙ୍କ ବାବଦରେ ଏକ ଏତଲା ଦେଇଥିଲେ। ଏତଲା ଦେବା ପରେ ବାପାଙ୍କର କୌଣସି ଖୋଜ ଖବର ଏତେ ପର୍ଯ୍ୟନ୍ତ ନ ମିଳିବାରୁ ଝିଅ ରଞ୍ଜିତା ଜନସାଧାରଣଙ୍କ ପାଖରେ ହାତ ଯୋଡ଼ି ସହଯୋଗ ଲୋଡ଼ିଛନ୍ତି। ରଞ୍ଜିତାଙ୍କ କହିବା ମୁତାବକ, ଯେକୌଣସି ସହୃଦୟ ବ୍ୟକ୍ତି ମୋ ବାପାଙ୍କ ବାବଦରେ ଖବର ପାଇବେ, ନିକଟସ୍ଥ ଥାନା କିମ୍ବା ଏହି ନମ୍ବର 7205712187, 9692851271ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି।
ରଞ୍ଜିତା ମିଶ୍ର। ମୋ ବାପା 4 ତାରିଖ, ଘର ବିନାୟକପୁର।
କ'ଣ ଏ ଥାନାକୁ ଆସିଛନ୍ତି, କ'ଣ ହେଇଛି?
ମୋ ବାପା ଟିକେ ମାନସିକ ବିକୃତ ଥିଲେ, ସମ୍ପୂର୍ଣ୍ଣ ନଥିଲେ କିନ୍ତୁ ଅଳ୍ପ ମାତ୍ରାରେ ସେ ମାନସିକ ବିକୃତ ବ୍ୟକ୍ତି ଥିଲେ। ସେ 4 ତାରିଖ ସକାଳ 7ଟା 30 ପାଖରୁ ଘରୁ ମାନେ ଅଳ୍ପ ଦୂରକୁ ଯିବା ପାଇଁ, ମାର୍କେଟ ଯାଇକି ବୁଲିକି ଆସିବା ପାଇଁ କହି ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆଜି 11 ତାରିଖ ହେଇଗଲାଣି। ସେ ନେଇ ଆମେ ଆଜି ଥାନାରେ 6 ତାରିଖରେ ଯାଇକି ଏଫଆଇଆର୍ ଦେଇଥିଲୁ, କିନ୍ତୁ ଥାନାରେ ଏପର୍ଯ୍ୟନ୍ତ କୌଣସି ମାନେ ଆକ୍ସନ୍ ନେଇନାହାନ୍ତି। କହୁଛନ୍ତି ଯେ ତୁମେ ଅନ୍ୟ କେଉଁ ମାତ୍ରାରେ ଦେଖ, କାହିଁକିନା ଥାନାରେ ତ ସେ ସବୁ କେସ୍ ନେଇପାରିବେନି ନା। ସେମାନେ କହୁଛନ୍ତି ଯେ ତୁମେ ଅନ୍ୟ କୌଣସି କାହାର ଇଏ ନିଅ ଆଉ ସାହାଯ୍ୟ ନିଅ। ସେଥିପାଇଁ ଆମେ ଆଜି ପୁଣି ଥରେ ଥାନାକୁ ଆସିଥିଲୁ ଆଇଆଇସି ମ୍ୟାଡ଼ାମକୁ ଦେଖିବା ପାଇଁ, ଲୋପାମୁଦ୍ରା ମ୍ୟାଡ଼ାମକୁ, କିନ୍ତୁ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି ଥାନାକୁ।
ଏସ୍ପି ଭେଟିଥିଲେ?
ଆଜ୍ଞା, କାଲି ଯାଇ ଭଦ୍ରକ ଥାନାରେ ଏସ୍ପି ସାର୍ଙ୍କୁ ବି ଭେଟିଥିଲୁ। ସାର୍ ବି କହିଥିଲେ ଯେ ବାସୁଦେବପୁର ଥାନାରେ ଆଇଆଇସି ମ୍ୟାଡ଼ାମକୁ ଦେଖା କରନ୍ତୁ ବୋଲି।
ବୟସ ପାଖାପାଖି କେତେ ହେବ?
ବୟସ ପାଖାପାଖି ତାଙ୍କର 53 ଭଳି ହେବ ଆଉ।
କେମିତି ସ୍ୱାସ୍ଥ୍ୟ କେମିତି?
ସ୍ୱାସ୍ଥ୍ୟ ମାନେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଗଲାବେଳେ ସେ ଗୋଟେ ପିଙ୍କ କଲର୍ ଆଉ କଳା କଲର୍ ଗୋଟେ ଗାରି ଗାରିକା ସାର୍ଟ ପିନ୍ଧିଥିଲେ, ସମ୍ପୂର୍ଣ୍ଣ କଳା କଲର୍ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲେ। ଆଉ ତାଙ୍କ ପାଖରେ ଆଇଡି ପ୍ରୁଫ୍ ବି କିଛି ନାହିଁ, ଯେମିତିକି ମୋବାଇଲ ଫୋନ୍ କି ଆଡ୍ରେସ୍ କିଛି ସେମିତି କିଛି ନାହିଁ। କିନ୍ତୁ ସେ ସମ୍ପୂର୍ଣ୍ଣ ଯେଉଁ ଭାଷାରେ ବି କଥା କହିଲେ ସେ ବୁଝିପାରିବେ। ଆଉ ଟିକେ ମାନସିକ ବ୍ୟକ୍ତି ଥିଲେ, ଆଉ ଟିକେ ସମ୍ପୂର୍ଣ୍ଣ ମେଣ୍ଟାଲ ନୁହେଁ, ଅଳ୍ପ କିଛି ମାତ୍ରାରେ ସେ ଥିଲେ।
ଆପଣଙ୍କ ସହିତ ଯଦି କେହି ମାନେ ଦେଖା ପାଆନ୍ତି, କେଉଁ ନମ୍ବର ଆପଣଙ୍କ ସହିତ କଣ୍ଟାକ୍ଟ କରିବେ ଲୋକମାନେ? ଅପିଲ କ'ଣ?
ନମ୍ବର, ହଁ, ନମ୍ବର ମୁଁ ଦେଇଦେବି, 7।
ଆପଣ ଲୋକମାନଙ୍କୁ କ'ଣ ଅପିଲ କରିବେ, କ'ଣ କହିବେ?
ମୁଁ ଏଇଆ କହିବି ଯେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ଯଦି କେହି ବି ଦେଖା ପାଆନ୍ତି ତାହେଲେ ପ୍ଲିଜ୍ ଦୟା କରିକି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। କାହିଁକିନା ମୋ ବାପାଙ୍କୁ ମୁଁ ବହୁତ ଦିନ ହେଲା ମୁଁ, କାହିଁକିନା ମୋ ଘରେ ବହୁତ ପରିସ୍ଥିତି ଖରାପ। ମୋ ମା ବାହାରେ ଯାଇ କାମ କରନ୍ତି, ମୋ ବାପାଙ୍କର ମୋର ଘରେ ରହୁ। ଆମର କୌଣସି ମାଧ୍ୟମ ନାହିଁ ଯେ ଆମେ କାହାକୁ ନେଇ ଲଢ଼ିବୁ। କିଛି ବି ଆମର ମାନେ କିଛି ମାଧ୍ୟମ ନାହିଁ, କେହି ଆମ ପାଇଁ ବାହାରନ୍ତିନି। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଦୌଡ଼ି ଦୌଡ଼ିକି କିଛି ଏପର୍ଯ୍ୟନ୍ତ ସନ୍ଧାନ ପାଇପାରିଲିନି। ସବୁ ବନ୍ଧୁ ଘର ସମସ୍ତଙ୍କୁ ଆମେ ପଚାରି ସାରିଛୁ, କେହି ବି ମନା କରୁଛନ୍ତି, କହୁଛନ୍ତି ଆମ ପାଖକୁ ସେ ଆସିନାହାନ୍ତି ବୋଲି। ମୁଁ ଏତିକି କହିବି ଯେ ଯେଉଁମାନେ ବି ସହୃଦୟ ବ୍ୟକ୍ତି ଥିବେ, ପ୍ଲିଜ୍ ଦୟା କରିକି ଯଦି ବି କେହି ମୋ ବାପାଙ୍କୁ ଦେଖା ପାଆନ୍ତି କି ଠିକଣା କିଛି ପାଆନ୍ତି, ପ୍ଲିଜ୍ ମୋତେ ନମ୍ବରରେ ଜଣାଇବେ। ନମ୍ବରଟି ହେଉଛି 7205712187। ପ୍ଲିଜ୍ ଦୟା କରିକି ମୋତେ ଶୀଘ୍ର ଟିକେ ଜଣାଇବେ ଯଦି କେହି ଦେଖିବେ କେଉଁଠି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।